ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡିଆରେ ଐତିହାସିକ ପଞ୍ଚୁଦୋଳ ଯାତ୍ରାର ମେଳଣ ପର୍ବରେ ଯୋଗଦେଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବାଣପୁର ନଗରପାଳ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ପୁରୀ ଲୋକସଭା ସାଂସଦଙ୍କ ସହ ପ୍ରତିନିଧି ମାନସ ପ୍ରଧାନ ଯୋଗ ଦେଇଛନ୍ତି। ପଞ୍ଚୁଦୋଳ ଯାତ୍ରାରେ ବିଭିନ୍ନ ପଟୁଆର ଘଣ୍ଟ ଘଣ୍ଟାର ତାଳେ ତାଳେ ହଜାର ହଜାର ଭକ୍ତଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 84 ଦୋଳ ବିମାନରେ 172 ଦେବଦେବୀ ମେଳଣ ପର୍ବରେ ସାମିଲ ହୋଇଥିଲେ। 172 ଦେବାଦେବୀଙ୍କୁ ଦର୍ଶନ କରି ମା ଭଗବତୀଙ୍କ ସହିତ ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଜଗତଜନନୀ ମା ଭଗବତୀଙ୍କୁ ଖଣ୍ଡୁଆ ପାଟପତରୀରେ ବନ ଦୁର୍ଗା ବେଶରେ ପିନ୍ଧେଇ ଦେଲେଣି କାଠି ନାହକ। ବାଣପୁର ଐତିହାସିକ ପଲଟଣ ପଡ଼ିଆରେ ପଞ୍ଚୁଦୋଳ ଯାତ୍ରା ନିମନ୍ତେ ସମସ୍ତ ଦୋଳବେଦୀମାନଙ୍କରେ ଝୋଟି ଚିତାରେ ସଜେଇ ହୋଇଛି। ଦେବଦେବୀମାନଙ୍କର ଦୋଳ ବିମାନ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି। ଚଳିତ ବର୍ଷ ପ୍ରବଳ ଜନସମାଗମକୁ ନଜରରେ ରଖି ପଞ୍ଚୁଦୋଳ ଯାତ୍ରା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ, ଏନ୍ସିସି, ସ୍କାଉଟ, ରେଡକ୍ରସ ମୁତୟନ କରାଯାଇଛି।